ଏମିତି ମଣିଷ ଆପଣଙ୍କୁ ନିଶ୍ଚୟ ଧୋକା ଦେଇପାରନ୍ତି। ଆମେ ଦୁଇ ପ୍ରକାର ଲୋକଙ୍କ ଠାରୁ ଧୋକା ଖାଇଥାଉ। ପ୍ରଥମେ ଯିଏ ନିଜର ଏବଂ ଦ୍ୱିତୀୟ ଯିଏ ସବୁଠୁ ନିଜର। ଜୀବନରେ ସବୁବେଳେ ସେହି ମଣିଷକୁ ଧୋକା ମିଳିଥାଏ, ଯିଏ ଅନ୍ୟମାନଙ୍କୁ ଧୋକା ଦେବାକୁ ଭାବି ବି ନଥାଏ। କିଛି ଲାଭ ନାହିଁ କାହା ପଛରେ ଦୌଡ଼ିବା, ହସି ହସି ନିଜ ଜୀବନ ବିତାଅ ଏବଂ ଭୁଲିଯାଅ ତାକୁ ଯିଏ ତୁମକୁ ଭୁଲି ଯାଇଛି। ଯେତେବେଳେ ନୂଆ କେହି ମିଳିଯାଆନ୍ତି, ସେତେବେଳେ ପୁରୁଣା ଲୋକ ବୋଝ ଲାଗନ୍ତି। ବିଶ୍ୱାସ ଭଗବାନଙ୍କ ଉପରେ ରଖ, ମଣିଷ ଉପରେ ନୁହଁ। କାରଣ ଧୋକା ମଣିଷ ଦେଇଥାଏ, ଭଗବାନ ନୁହନ୍ତି। ଆଜିକାଲି ଧୋକା ବି ମଣିଷ ବହୁତ ଧୋକାରେ ଦେଇଥାନ୍ତି। ଏଠି ଭଲ ପାଉଥିବେ, କିନ୍ତୁ ହୃଦୟ ଡର ଲାଗୁଛି ଲୋକଙ୍କୁ, ଯିଏ କହୁଛି ମୋତେ ବିଶ୍ୱାସ ତ କର, ମୁଁ ସବୁ ଦୁଃଖରେ ତମ ସାଙ୍ଗରେ ଅଛି। ମିଛ କହିକି ବିଶ୍ୱାସ ଭାଙ୍ଗିବା ଅପେକ୍ଷା ସବୁଠୁ ଭଲ ସତ କହି ସମ୍ପର୍କ ଭାଙ୍ଗିଦେବା। କାରଣ ସମ୍ପର୍କ ପୁଣି ଯୋଡ଼ି ହୋଇପାରିବ, କିନ୍ତୁ ବିଶ୍ୱାସ କେବେ ବି ଯୋଡ଼ି ହୋଇପାରିବନି। ଯଦି ଜୀବନରେ ବିଶ୍ୱାସ ନିଜ ଉପରେ ଅଛି ତ ସିଏ ଶକ୍ତିଶାଳୀ ହୋଇଥାଏ। ଯଦି ଅନ୍ୟମାନଙ୍କ ଉପରେ ଅଛି, ତାହେଲେ ସେ ଦୁର୍ବଳ ହୋଇଥାଏ। ଜୀବନରେ ଏତେ ବି ଦୁର୍ବଳ ହୁଅନ୍ତୁ ନାହିଁ କି ଲୋକମାନେ ସବୁବେଳେ ତୁମର ଭୁଲ ଫାଇଦା ଉଠେଇବେ। ଜଣେ ଶାନ୍ତ ମଣିଷର ମସ୍ତିଷ୍କ ଦୁନିଆରେ ସବୁଠୁ ମଜବୁତ ହୋଇଥାଏ। ଯଦି ଆପଣ ସେହି ମଣିଷକୁ ଖୋଜୁଥିବେ ଯିଏ ଆପଣଙ୍କ ଜୀବନକୁ ବଦଳାଇ ଦେବ, ତାହେଲେ ଯାଆନ୍ତୁ ଆଇନାରେ ଦେଖନ୍ତୁ। ଯେଉଁଠି ଆପଣଙ୍କର କୌଣସି ମୂଲ୍ୟ ନାହିଁ, ସେଠି ରହିବା ଅନୁଚିତ। ସେ କାହାର ଘର ହେଉ କିମ୍ବା କାହାର ହୃଦୟ। ଆପଣଙ୍କ ମା ବାବାଙ୍କ ବିନା ଏମିତି କେହି ସଂସାରରେ ନାହାନ୍ତି ଯିଏ ନିଜଠୁ ଅଧିକ ସଫଳ ଦେଖିବାକୁ ଚାହେଁ। ଧୋକାର ଏକ ଖ୍ୟାତି ଥାଏ, ଯିଏ ସିଏ ତାକୁ ଦେଇଥାଏ, ସିଏ ଜଣେ ଖାସ୍ ହିଁ ହୋଇଥାଏ। ଭୁଲ ହେବା ପ୍ରକୃତି ଏବଂ ଭୁଲକୁ ମାନିନେବା ସଂସ୍କୃତି ଏବଂ ତାକୁ ସୁଧାରିବା ପ୍ରଗତି। ଶରୀରର ଜଳରେ ପବିତ୍ର ହୋଇଥାଏ, ମନ ସତ୍ୟରେ ଏବଂ ବୁଦ୍ଧି ଜ୍ଞାନ ଦ୍ୱାରା ଏବଂ ଆତ୍ମା ଧର୍ମରେ ପବିତ୍ର ହୋଇଥାଏ। ଆଜିର ପ୍ରକୃତ ସତ୍ୟ ଏହା କି ମଣିଷ ଧନ ଥିବା ଲୋକମାନଙ୍କୁ ଗୁରୁତ୍ୱ ଦେଇଥାନ୍ତି। ସହିଗଲି ଯାହା ସହିବାର ଥିଲା, ଏବେ ସମସ୍ତଙ୍କୁ ଦେଖି ନ ଦେଖିବାର ଜୀବନ ଜିଇବାକୁ ପଡ଼ିବ। ଚିନ୍ତା, ଋଣ, ଭଲ ପାଇବା କେହି କରନ୍ତିନି।